ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱପ୍ନା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଝିଅ ପାଇଁ ଟିକେ ଚଟନି ବନେଇବି। ସୋ ଚଟନି ପାଇଁ ବର୍ତ୍ତମାନ ଟିକେ ବୁଟ ଡାଲି ଆଉ ଶୁଖିଲା ଲଙ୍କା ଟିକେ ଭାଜିଦେବା। ହାଲକା ଭାଜିବେ, କାହିଁକିନା ଯଦି ବହୁତ ଭାଜିଦେବା ତାହେଲେ ଗ୍ରାଇଣ୍ଡିଙ୍ଗ କଲା ବେଳକୁ ଭଲ ଭାବରେ ପେଷ୍ଟ ହେବନି। ସୋ ହାଲକା ଖାଲି ତାର କଞ୍ଚା ସ୍ମେଲଟା ଯିବା ପାଇଁ ଜଷ୍ଟ ଟିକେ ତେଲ ପକେଇକିରି, ଆପଣ ରିଫାଇନ୍ ଅଏଲ୍ ପକେଇବେ, କାହିଁକିନା ଅଲଗା କିଛିରେ ଭଲ ଲାଗିବନି। ସୋରିଷ ତେଲ କିମ୍ବା ବଟର ବା ଘିଅରେ I think ଭଲ ଲାଗେନି, ମୋତେ ତ ଭଲ ଲାଗେନି। ଘିଅ ମେ ବି କରିପାରନ୍ତି, କିନ୍ତୁ ମୋତେ ଘିଅଟା ଭଲ ଲାଗେନି। ସୋ ଜଷ୍ଟ ହାଲକା ଟିକେ ଖାଲି ଭାଜିକି ତାକୁ ଆମେ ଗୋଟେ କଂସାରେ ତାକୁ ଢାଳିଦେବା। ଝିଅ ଆଜି ଟିକେ ଚକୁଳି ପିଠା ଆଉ ଚଟଣି ଖାଇବ। ତାପରେ ଭାଜିବା ଟିକେ ବାଦାମ। ସୋ ଅଳ୍ପ ତେଲ ଦେଇକିରି ବାଦାମଟା ବି ଭାଜିଦେବା, କାହିଁକିନା ଏଇଟା କଞ୍ଚା ବାଦାମ ଥିଲା। ଯେହେତୁ କଞ୍ଚା ବାଦାମ, ଆପଣ ଚାହିଁଲେ ଯଦି ଭଜା ବାଦାମ ଚାହୁଁନଥିବେ, ବେଶୀ ଅଏଲ୍ ପ୍ରିଫର୍ କରୁନଥିବେ, ଚାହିଁଲେ ଆପଣମାନେ ସେଟାକୁ ଆପଣ କରିପାରିବେ। ବାଦାମଟାକୁ ବି ଟିକେ ଭାଜିଦେବା। ଫାଇନାଲି ଲଙ୍କା ବି ଦେଇଦେଲି। ଶୁଖିଲା ଲଙ୍କାର ଟିକେ ଅଲଗା ବାସ୍ନା ହୁଏ। ପୁଣି ଯେତେବେଳେ ତଡ଼କା ଦେବା, ସେତେବେଳେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇକିରି ତଡ଼କା ଦେଇଦେବା। ସो ବୁଟ ଡାଲି ଆଉ ବାଦାମକୁ ଭାଜିକିରି ଆମେ କିଛି ସମୟ ଟିକେ ପାଣି ଦେଇକି ତାକୁ ଭିଜେଇ ଦେବା। ଭିଜେଇ ଦେଲା ପରେ ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିଦେଇଛି ତ ଦେଖନ୍ତୁ, ଏବେ ତାକୁ ତଡ଼କା ଲଗେଇଦେବି। କଞ୍ଚା ଲଙ୍କା ଏଥିରେ ତ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲି। ଜଷ୍ଟ ଟିକେ ତେନ୍ତୁଳି ଦେଇକି ମୁଁ ଏଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣମାନେ ଚାହିଁଲେ ସେଥିରେ ଦହି ଆଡ଼୍ କରିପାରିବେ, ଯଦି ତେନ୍ତୁଳି ସ୍କିପ୍ କରିବାକୁ ଚାହୁଁଥିବେ। ମୁଁ ବଟ୍ ତେନ୍ତୁଳି ପେଷ୍ଟ ଥିଲା, ସେଥିପାଇଁ ତେନ୍ତୁଳି ପେଷ୍ଟ ଟିକେ ଦେଇଦେଇଛି, କାହିଁକିନା ଟିକେ ଖଟା ଲାଗିଲେ ଭଲ ଲାଗେ। ଯଦି ତେନ୍ତୁଳି ନଥିବ, ଦହି ଆଡ଼୍ କରିପାରିବେ ଆପଣ। ସାମାନ୍ୟ ଦହି, ସାମାନ୍ୟ ଚିନି ଦେଲେ ବି ଟିକେ ଖଟା ମିଠା ମିଶ୍ରଣ ରହିବ ଆଉ ତାର ଟେଷ୍ଟ ଗୋଟେ ଅଲଗା ଆସିବ, ବହୁତ ଭଲ ଲାଗେ। ତ ଯଦି ଦହି ପକେଇବେ, ତାହେଲେ ମନେ ରଖିବେ, ସାଙ୍ଗେ ସାଙ୍ଗେ ତଡ଼କାଟା ଲଗେଇବେନି, ଟିକେ ଥଣ୍ଡା ହେଲା ପରେ ଦେବେ, କାହିଁକିନା ଦହିଟା ଫାଟିଯିବାର ଚାନ୍ସ ଥାଏ। ଯେହେତୁ ମୁଁ ଦହି ଦେଇନି, ମୁଁ ଦେଇଛି ତେନ୍ତୁଳି ପେଷ୍ଟ, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ତଡ଼କାଟା ମିଶାଇ ଦେଲି। ତ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମୋର ବୁଟ ଡାଲି, ବାଦାମ, ଜିରା, ଭୃସଙ୍ଗ ପତ୍ର, ଟିକେ ସାମାନ୍ୟ ଅଦା ପକେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ସାମାନ୍ୟ ଚିନି ଏଥିରେ ଆଡ଼୍ କରିଦେଇଛି। ତ ଇଏଟା ମୋତେ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଏଥିରେ ମିଶାଇ ଦେଇଛି।